ପୁରୀର ପ୍ରସିଦ୍ଧ ମଟର ପାଣି ମୁଁ ଆଜି ନେଇକି ଆସିଛି ନୂଆ ରେସିପି। ଚାଲନ୍ତୁ ଆ ରେସିପିଟା ଆଜି ଷ୍ଟାର୍ଟ କରିବା। ମୁଁ କିଛି ମଟରକୁ ନେଇକି 8-9 ଘଣ୍ଟା ପାଖାପାଖି ବତୁରେଇ ଦେଇଛି। ଆଉ ଭଲସେ ବତୁରାଇବା ଦ୍ୱାରା ଆମର ମଟରଟି ଫୁଲିଗଲେ ସିଝିବା ପାଇଁ ସାହାଯ୍ୟ ହେବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର।
ଦେଖନ୍ତୁ, ଆମର ଏବେ ମଟରଟା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ଏତିକି ସିଝିବା ଦରକାର। ଦେଖନ୍ତୁ, ମୁଁ ଉଷୁମ ପାଣି ନେଇଯାଇଛି। ଉଷୁମ ପାଣିରେ ତେନ୍ତୁଳିରୁ ଅଳ୍ପ ନେଇକି କରିଛି। ଯେତିକି ଦରକାର ଆମର ମଟର ଆମେ ଖାଇବା, ସେତିକି ଅନୁସାରେ ତେନ୍ତୁଳି ଟିକେ ଉଷୁମ ପାଣି ନେଲେ ଜଲ୍ଦି ତା'ର ମନଟା ବାହାରିଯିବ। ଆଉ ଚାଲନ୍ତୁ, ମଟର ତ ସିଝି ସାରିଛି, ତାପରେ ପ୍ରିପେୟାର ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆର ମଞ୍ଜି ନାହିଁ। ଯଦି ମଞ୍ଜି ଥିବ ତା'ର ମଞ୍ଜି ବାହାର କରିଦେବେ। ତାକୁ ଭଲସେ ଆମେ ଚକୁଟି ଦେବା। କାହା ପାଟିରୁ ସବୁ ଲାଳ ବୋହିଲାଣି ଟିକେ କମେଣ୍ଟରେ ଜଣାଇବେ। ଆଉ ଏମିତି କରି ଖାଆନ୍ତୁ ମଟର ସୁପ୍ ଆଉ ମଟର ପାଣି, ପୁରୀର ପ୍ରସିଦ୍ଧ ଏଇଟା, ବହୁତ ଟେଷ୍ଟ ଲାଗେ, ଗରମ ଗରମ ଖାଇବେ। ଚାଲନ୍ତୁ, ଏବେ ଦେଖନ୍ତୁ, ଆମର ତେନ୍ତୁଳି ରସ ଆମର ରେଡ଼ି ହେଇଗଲାଣି। ଯେଉଁ ଖଦଡ଼ା ଅଂଶ ତାକୁ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, 2ଟା କଞ୍ଚା ଲଙ୍କା ନେଇଛି, ଆକୁ ଭଲସେ ଏଥିରେ ପୁରା ମୁଁ ଚକଟି ଦେବି। ଆଉ ମଟର ପାଣି ଯେତେ ରାଗ ଆଉ ଖଟା ସେତେ ହେବ, ସେଇଟା ଆମର ଟେଷ୍ଟ ଲାଗିବ। ଦେଖନ୍ତୁ, ଫାଳେ ଲେମ୍ବୁ ନେଇକି ବି ଏଥିରେ ଚିପୁଡ଼ି ଦେବା। ତେନ୍ତୁଳି ପାଣି ରେଡ଼ି ହେଇଗଲା। ଏଥିରେ ଆମର ତେନ୍ତୁଳି ଅଲରେଡ଼ି ଲୁଣ ଥିଲା, ସେଥିପାଇଁ ମୁଁ ଲୁଣ ଆଡ଼୍ କରିନି। ଯେଉଁମାନେ ଖାଲି ତେନ୍ତୁଳି ଲୁଣ ନଥିବ, ସେଥିରେ ଟିକେ ଲୁଣ ଆଡ଼୍ କରିଦେବେ। ଚାଲନ୍ତୁ, ଏବେ ମଟର ସିଝା ପାଣି ଭିତରେ ମିଶାଇକି ଆମେ ରେଡ଼ି କରିଦେବା। ଆମର ଗରମ ଗରମ ଯେଉଁ ମଟର ଆମର ପୁରା ଏମିତି ସିଝି ଯାଇଥିବ, ଆଉ ତା'ର ପାଣିକି ଆମେ ନଷ୍ଟ କରିବାନି, ସେଇ ପାଣି ହେଲା ଆମର ସୁପ୍। ଚାଲନ୍ତୁ, ଏଥିରେ ବାଉଲରେ ନେଇଯିବା। ଦେଖନ୍ତୁ, ଯେତିକି ଦରକାର ମୁଁ ସେତିକି ନେଇକି ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଯେଉଁ ଏଇ ମଣ୍ଡଟା ରଖିଥିଲେ ତେନ୍ତୁଳି ମଣ୍ଡ, ତାକୁ ବି ନେଇଯିବା। ଦେଖନ୍ତୁ, ତାପରେ ଆମେ ନେଇଯିବା କଟା ହେଇଥିବା ପିଆଜ, ତାପରେ କିଛି କାକୁଡ଼ି, ତାପରେ ଦେଖନ୍ତୁ ଟମାଟୋ ଆଉ ଧନିଆ ପତ୍ର ଭଲସେ ଏବେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ବିଟ୍ ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ, ଶୁଖିଲା ଲଙ୍କା, ଲଙ୍କା ଜିରା ଗୁଣ୍ଡ କରି ତା ପାଉଡ଼ର ନେଇଛି। ଦେଖିକି ଏବେ ବିଟ୍ ଲୁଣ ପଡ଼ିଲେ ଆମର ଟେଷ୍ଟ, ଆଉ ଭଜା ଜିରା ଗୁଣ୍ଡ ବି ପଡ଼ିଲେ ଆମର ସ୍ୱାଦଟା ଆହୁରି ବଢ଼ିଗଲା। ଦେଖନ୍ତୁ, ଏବେ ଆମର ମଟର ପାଣି ପୁରା ରେଡ଼ି, ଖଟା ଖଟା ରାଗ ରାଗ, ପୁରୀର ପ୍ରସିଦ୍ଧ। ନିଶ୍ଚିତ ଖାଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ କେତେ ଥର ବି ଆଉ କରି ଖାଇଲିଣି। ଶୀତ ଦିନଟା ପୁରା ମସ୍ତ ଖାଇବା।
ଏବେ ଆମର ମଟର ପାଣି ରେଡ଼ି, ବହୁତ ଟେଷ୍ଟ। ଆଉ ଆପଣ ନିଶ୍ଚିତ ତାକୁ ଟ୍ରାଏ କରି ଖାଆନ୍ତୁ। ମୁଁ ତ ବହୁତ ଥର ଖାଇ ଦେଇଛି। ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank.